ସ୍ମାର୍ଟ ସିଟି ଆଢୁଆଳରେ ଛୋଟ ଗାଁଟିଏ, ନାଁ କ୍ରୀଷ୍ଣାପୁରୀ। ଗାଁକୁ ଯିବାକୁ ହେଲେ ଲୋକେ ଡରୁଥିଲେ, କାରଣ ଥିଲା ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ଦୂର ହୋଇଛି। କ୍ରୀଷ୍ଣାପୁରୀର ପରିଚୟ ଓଡ଼ିଶା ପୃଷ୍ଠଭୂମିରେ ଦେବା ପାଇଁ ଏବଂ ଏକ ଆଦର୍ଶ କଲୋନୀ କରିବା ପାଇଁ କ୍ରୀଷ୍ଣାପୁରୀରେ ରାସ୍ତାର ଶୁଭ ଶିଳାନ୍ୟାସ।
Krishna Mahata, on behalf of our
କ୍ରୀଷ୍ଣାପୁରୀର ବିକାଶ ଚିନ୍ତାଧାରା ନେଇ ନିଜ ନିଜର ମତବ୍ୟକ୍ତ ରଖିଥିଲେ।
ଆଜି ଆମ ପାଇଁ ଏକ ଐତିହ୍ୟ ଦିନ, କେବଳ ଆମ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ। ଆପଣ ଜାଣିଥିବେ, ଆଜି ଏଭଳି ଦିନରେ ବଡ଼ ଅଛି ଏଠି। ସେଥିପାଇଁ ଯଦି ଆମର ସହଯୋଗ ଲୋଡ଼ା, ଆମମାନଙ୍କର ସରକାରଙ୍କର ସହଯୋଗ ଲୋଡ଼ା ଯେ ଆମକୁ ଟିକେ ସାହାଯ୍ୟ କଲେ ଆମେ ହୁଏତ ଭାରତବର୍ଷରେ ଏକ ଆଦର୍ଶ ଗ୍ରାମରେ ପରିଣତ ହେବ। ତୃତୀୟ ମୋର ଅଳି, ଯଦି ଆମ ଏଇ ଗାଁଟିକୁ ସାର୍ ତାଙ୍କ ନାଁ ଦେବା ପରେ ପରେ ଖାଲି ତ ପିଲାଟାକୁ ନାଁ ଦେଇଦେଲେ ହେବନି, ଟିକେ ପାଠ ପଢ଼ିବା ପାଇଁ ଯଦି ଆଦର୍ଶ ଗ୍ରାମ ହିସାବରେ ସେ ପୋଷ୍ୟ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଜୀବନ ସାରା ଚିରଋଣୀ ହେଇ ରହିବୁ ଏବଂ ଆମ କୃଷ୍ଣପୁରୀ ସବୁବେଳେ ସାର୍ଙ୍କ ପାଖରେ ନତମସ୍ତକ ନୁହେଁ, ସବୁବେଳେ ଜୀବନ ସାରା ହିଁ ତାଙ୍କ ପାଖରେ ଅଳିକେ ରହିବ। ଆଉ ଆଜି ଆମର ଯେହେତୁ ଗଲା ହରି ଆମର ଅଳି, କିନ୍ତୁ ଆମ ପରିଚୟ ହିଁ ଦରକାର। ଆମ ପରିଚୟ ହେଉଛି କୃଷ୍ଣାପୁରୀ ପରିଚୟ, କିନ୍ତୁ ଏ ପରିଚୟକୁ
ର ଉନ୍ମୋଚକ ତଥା ମଞ୍ଚାସୀନ ଆମର ଆଜିର ମୁଖ୍ୟ ଅତିଥି ରାଜ୍ୟସଭା ମାନ୍ୟବର ରାଜ୍ୟସଭା ସାଂସଦ, ବହୁମୁଖୀ ପ୍ରତିଭାର ଅଧିକାରୀ, ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ କୁ ମୋର ପ୍ରଣାମ। କ'ଣ ବା ତାଙ୍କ ବିଷୟରେ ମୁଁ ପରିଚୟ ଦେବି? ସେ ଏକାଧାରରେ ଜଣେ ଇଞ୍ଜିନିୟର। କଥାରେ ଅଛି, ପିତା ସୁକୃତେ ପୁତ୍ର ହୁଏ ଧନୀ।
ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ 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 ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମାନ୍ୟବର ସାଧାରଣ ସମ୍ପାଦକ ଓ ମିଡ଼ିଆ ମୁଖପାତ୍ର ଆମର ଆଦରଣୀୟ ତଥା ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଆଶିଷ ରଞ୍ଜନ ମିଶ୍ରଜୀ। ସେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଯେପରି ନିଷ୍ଠାପର ଭାବରେ ଅହରହ ଚେଷ୍ଟା କରି ଚାଲିଛନ୍ତି, ତାହା ଖୁବ୍ ପ୍ରଶଂସନୀୟ।
ଠିକ୍ ସେହିପରି ଭାବରେ ସେ କ୍ରୀଷ୍ଣାପୁରୀକୁ ସୁଦୃଢ଼ କରିବାକୁ ସହଯୋଗର ହାତ ବଢ଼ାଇ ଆମର ସମ୍ମାନନୀୟ ଅତିଥି।
ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଶ୍ରୀ ପବିତ୍ର ରାଉତରାୟ, କ୍ରିଷ୍ଣାପୁରୀର ଘର ମାଲିକମାନେ ମଧ୍ୟ ଉପସ୍ଥିତ ଥିଲେ। କ୍ରୀଷ୍ଣାପୁରୀ ଆଞ୍ଚଳିକ ବିକାଶ ପରିଷଦ ମଳିପଡ଼ା ଭୁବନେଶ୍ୱର president Mister Prashant Jena, general secretary Pradeep Kumar Sahu, vice president Pradeep Narayan Patnaik, କଲୋନୀର ମୁଖ୍ୟ ଦେଷ୍ଟା ମିଷ୍ଟର ନୃସିଂହ ଚରଣ ମଲ୍ଲିକ ଏବଂ ଡକ୍ଟର ନାରାୟଣ ସାହୁ, ମିଷ୍ଟର ଆଶିଷ ରଞ୍ଜନ ମିଶ୍ର ଯୋଗ ଦେଇଥିଲେ।
ଆସିଥିଲେ, ଯେଉଁ ସଭା ଥିଲା, ଆ ବିଷୟରେ କ'ଣ କହିବେ ଆପଣ? କ'ଣ ତାଙ୍କର ମୌଳିକ ସମସ୍ୟା ଥିଲା, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି କ୍ରୀଷ୍ଣାପୁରୀ ତାଙ୍କର ଯେଉଁ ଏଇଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ସେମାନେ ଆଜି ଯେଉଁ କ୍ରିଷ୍ଣା ମାର୍ଗର ଶିଳାନ୍ୟାସ ହେଇଛି, ସେଥିରେ ମୁଁ ଆଜି ସାମିଲ ହେଇଛି। ତାପରେ ତାଙ୍କର କିଛି ଏଇଠି ମୌଳିକ ଯେଉଁ ସୁବିଧା, କମ୍ୟୁନିଟି ସେଣ୍ଟର ଆଉ ପିଇବା ପାଣି ପ୍ଲସ୍ ଲାଇବ୍ରେରୀ, ଏସବୁ ଜିନିଷ ଉପରେ ସେମାନେ ଆଜି ଆଲୋଚନା କରିକି ମୋତେ ଗୋଟେ ଦାବି ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ସେ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ନିହାତି। ଆଉ ବହୁତ ଜଲ୍ଦି ଏ ଯେଉଁ ରାସ୍ତା କାର୍ଯ୍ୟକ୍ରମ, ସେମାନେ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ଯେଉଁ କମ୍ୟୁନିଟି ପାର୍ଟିସିପେସନର ଉଦାହରଣ ସେମାନେ ଆଜି ସୃଷ୍ଟି କରିଛନ୍ତି। ନିଜ ପଇସାରେ, ନିଜ ପ୍ରଚେଷ୍ଟାରେ ଆଜି ସେ ରାସ୍ତା କାମ ଆରମ୍ଭ କରିଛନ୍ତି। ତାକୁ ସରକାରକୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆଉ ଚେଷ୍ଟା ବି କରିବି କି ସେ ରାସ୍ତା ବହୁତ ସୁନ୍ଦର କଂକ୍ରିଟ ରାସ୍ତା ଗୋଟେ ୱାଇଡ଼ ରୋଡ଼ ହେଇକି ହେଇପାରିବ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଆମେ କମ୍ୟୁନିଟି ସେଣ୍ଟର ବି ନିହାତି ଯେମିତି ଆରମ୍ଭ ହେଇକି କାମ ଶୀଘ୍ର ସରିପାରିବ। ଇ ଲାଇବ୍ରେରୀ ଗୋଟେ ବହୁତ ସୁନ୍ଦର, ଭୁବନେଶ୍ୱରର ଗୋଟେ ବେଷ୍ଟ ଇ ଲାଇବ୍ରେରୀ ଏଇଠି କରିବା ପାଇଁ ବି ମୁଁ ନିହାତି ଚେଷ୍ଟା କରିବି, ଏ ପ୍ରତିଶ୍ରୁତି ଦେଇଛି।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।